ତ ମୁଁ ଜଜ୍ ମାନଙ୍କୁ ଚିହ୍ନିଛି। କିଏ ଯଦି ସେଟିଂ କରିବାକୁ ଚାହୁଁଛ, ଲାଇକ୍ କରିଦିଅ। ମାନେ ଆଣ୍ଟି କେବେ ନନଭେଜ୍ ଖାଆନ୍ତି ନାହିଁ, ଏତେ ଟେଷ୍ଟ ବନେଇଛନ୍ତି। କୁଛ ତ ଗଡ଼ବଡ଼ ହେ। ସତରେ ଖାଉନାହାନ୍ତି ଆଣ୍ଟି?
3 ଦିନ ବହୁତ କଷ୍ଟରେ ପୁରା ଡାଏଟ୍ରେ ଥିଲି। ଭାବିଲି ଖାଇବିନି ଖାଇବିନି, ଜାଣିନଥିଲି ଏମିତି ଆଜି ପୁରା ଖାଇବି, ସିଧା ଜିତିବି।
Hello guys, good morning, welcome back to welcome my YouTube channel. ତ ସୁବହ ସୁବହ ସକାଳୁ ସକାଳୁ ମୁଁ ଉଠି ପଡ଼ିଛି ଆଉ ମୁଁ ଆଜି କଲେଜ ଯାଇନାହିଁ, ପୁରା କ୍ଲାସ୍ ବଙ୍କ ମାରିଛି। ଏଇ ସେମିଷ୍ଟର ନାହିଁ, ପୁରା ଇୟର୍ ଯାକ ଭିତରୁ ମୁଁ ଥରେ ଫାର୍ଷ୍ଟ ଟାଇମ୍ ଏମିତି କରୁଛି, ପୁରା ଦିନକୁ ଦିନ ଆବସେଣ୍ଟ। ତ 90% ଆଟେଣ୍ଡାନ୍ସ ମୋର କୁଆଡ଼େ ଯିବ? ତ ଆଜି ଆବସେଣ୍ଟ ହେବାର ରିଜନ୍ ହେଉଛି ମୋତେ ଗୋଟେ ଇନଭାଇଟେସନ୍ ଆସିଛି ଇଭେଣ୍ଟର। ତ ଆଜି ସମସ୍ତଙ୍କୁ ଦେଖେଇବି ଇଭେଣ୍ଟ ଯାଇକି। ତ let's go. କୁଆଡ଼େ let's go? Hostel ବ୍ରେକଫାଷ୍ଟରେ ହେଇଛି ସେ ସ୍ୟାଣ୍ଡୱିଚ୍, ମୁଁ ଖାଇବାର ଚାନ୍ସ ନାହିଁ ସେଇଟା, ମୁଁ ଖାଇବି ଛତୁଆ ଆଜି। ବ୍ୟାକ୍ ଟୁ ଓକାତ। ତ ଗାଇଜ୍, ଆଜି ବିଟେକ୍ର ଲାଷ୍ଟ ଏକ୍ଜାମ୍। ଏ ପିଲାକୁ ଦେଖ ସମସ୍ତେ, ଇଏ କିଛି ପଢ଼ି ନାହିଁ ବୋଲି କାହାକୁ ପଢ଼ବା ପାଇଁ ଦଉନାହିଁ, ସାଉଣ୍ଡ କରୁଛି। ହଁ, ଡିଷ୍ଟର୍ବ କରୁଛି, ଇଏ ଡିଷ୍ଟର୍ବ କରୁଛି। ତ ଗାଇଜ୍, ଇଭେଣ୍ଟ ଯିବା ପାଇଁ ମୁଁ ପୁରା ରେଡ଼ି ହେଇଯାଇଛି ମୁଣ୍ଡରୁ ପାଦ ଯାଏଁ। ମୁସ୍କିଲ ବକ୍ତ କମାଣ୍ଡର ସାକ୍। ତ ଚାଲ, ଇଭେଣ୍ଟରେ ଦେଖା ହବା। ତ ଗାଇଜ୍, ଆଜି ମୁଁ ଯିବି କାୱାସାକି ନିଞ୍ଜା ZX 10Rରେ। So let's go. By the way, ମୁଁ ଜାଗାର ନାଁଟା ତ କହିବାଟା ଭୁଲିକା ଗଲି। ଜାଗା ମୁଁ ଯାଉଛି ସେଇଟା ହେଉଛି ସୋଆର ହୋଟେଲ ମ୍ୟାନେଜମେଣ୍ଟ। ତ ଗାଇଜ୍, ମୁଁ ପହଞ୍ଚି ଯାଇଛି ମୋର ଡେଷ୍ଟିନେସନ୍ ପ୍ଲେସ୍, ଯେଉଁଟା ହେଉଛି ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ସୋଆର। ଆମ କଲେଜର ଆକ୍ଚୁଆଲି ପାଖରେ ଏକା ଥିଲା, ମୁଁ କେବେ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଭିତରେ ଭିଜିଟ୍ କରିବି। ତ ଚାଲ, ସମସ୍ତଙ୍କୁ ଦେଖେଇବି। ତ ଗାଇଜ୍, ଇଭେଣ୍ଟରେ ମୁଁ ପାର୍ଟିସିପେଣ୍ଟ ହେଇକି ଆସିନି, ଏଜ୍ ଏ ଇନଫ୍ଲୁଏନ୍ସର ମୋତେ ଇନଭାଇଟେସନ୍ ଆସିଛି। ମନରୁ ପୁରା ଖୁସି ଲାଗୁଛି। ତ ଗାଇଜ୍, ମୁଁ ପଳେଇ ଆସିଛି କିଚେନ୍ ଭିତରେ। ଏଠି ପୁରା କମ୍ପିଟିସନ୍ ଜୋର ସୋରରେ ଚାଲିଛି, ସମସ୍ତେ ହେଉଛନ୍ତି ପାର୍ଟିସିପେଣ୍ଟସ୍। ଇଭେଣ୍ଟ ଆଉ ଷ୍ଟାର୍ଟ ହେଇନାହିଁ। So we are with Biswajit ଭାଇ।
Hello guys.
ଭାଇ, ଟିକେ ଇଭେଣ୍ଟ ବିଷୟରେ କହିଦିଅ।
ସୋ ଆଜି ଅମୁଲ ଦ୍ୱାରା ଗୋଟେ କୁକିଂ କମ୍ପିଟିସନ୍ ହେଉଛି with World Trade Center Association. So and fortunately I am the judge. So ଆପଣ ଦେଖିପାରୁଥିବେ ସବୁ participants are fully excited and SOA Hotel Management College ଏଇଟା ହେଉଛି ଆଣ୍ଡ let's C ଆଜି କିଏ ୱିନର ବାହାରୁଛି।
ଭାଇ ଡାକିଛନ୍ତି ବୋଲେ ଖାଇବାଟା ଭଲ ମିଳିବ, କିଛି ନ ମିଳିଲେ ନାହିଁ। ତ ଗାଇଜ୍, କୁକିଂ କମ୍ପିଟିସନ୍ର ରୁଲ୍ ହେଲା ଗୋଟେ ଘଣ୍ଟାଟେ ଭିତରେ ସମସ୍ତଙ୍କୁ ବନେଇବାର ଅଛି। ଏଇଟା ଫାର୍ଷ୍ଟ ରାଉଣ୍ଡ, ଏଇଟା ସରିଲା ପରେ ନେକ୍ସଟ ରାଉଣ୍ଡରେ ଅଲଗା ପାର୍ଟିସିପେଣ୍ଟସ୍ ଆସିବେ। ତ ମଜା ଲାଗିଯିବ ଆଜି ପୁରା। ଭାଇ, ଏ ଆଇଟମର ନାଁ କ'ଣ? ଆଇଟମର ନାଁ?
Crispy honey chicken.
Crispy honey chicken.
Srimandir Kanika.
ଆଚ୍ଛା, ମୋତେ ମନେ ରହିଲାନି ନା କ'ଣ କହିଲେ। ଭିଡ଼ିଓ ଦେଖିଦେବ ଆଉ କମେଣ୍ଟ କରିଦେବ। ଆଣ୍ଟି, ଆପଣ କ'ଣ ବନାଉଛନ୍ତି?
Chicken pulao with raita.
Chicken pulao with raita. Wow, ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଆଇଟମ୍ ସବୁ ବନାଉଛନ୍ତି ଗାଇଜ୍। I am excited. ଏଇଟା ହେଉଛି ପଲାଉ ବିରିୟାନୀ, ଚିକେନ୍ ପଲାଉ। ଭାଇ, ଟେଷ୍ଟି ଦିଶୁଛି ଦେଖିବା ପାଇଁ। ତ guys, the time is up. ସମସ୍ତେ ଏଇ ରୁମ୍କୁ ଆସିବେ and look who is with us. ଭାଇ ବି ଅଛନ୍ତି। ତ ଗାଇଜ୍, ଏବେ ଏଠି ଜଣେ ଜଣେ କଣ୍ଟେଷ୍ଟାଣ୍ଟସ୍ ଆସିବେ। ଏଠି ଜଜ୍ ମାନେ ଅଛନ୍ତି along with the OG food bloggers of Odisha. ଗୋଟେ ଗୋଟେ ଆଇଟମ୍ ଟେଷ୍ଟ କରିବେ ଆଉ ମାର୍କିଂ ହେବ। ତ ଗାଇଜ୍, ଷ୍ଟାର୍ଟ ହେଇଯାଇଛି। ଫାର୍ଷ୍ଟ କଣ୍ଟେଷ୍ଟାଣ୍ଟ ତାଙ୍କ ଆଇଟମ୍ ଧରିକି ଆସିଛନ୍ତି। ସବୁ ଆଇଟମ୍ ତ ଦେଖେଇ ପାରିବିନି, ଭିଡ଼ିଓଟା ଲମ୍ବା ହେଇଯିବ। ତ let's go. Boneless? Yes. ତ let's go. ବଢ଼ିଆ ୟୁନିକ୍ ଫ୍ଲେଭର ଗୋଟେ, ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି। ହନି ବନି ପଡ଼ିକି ଚିକେନ୍ କ୍ରିସ୍ପି ହନି ୟାର ନା, ବଢ଼ିଆ ଲାଗିଲା। ତ ଗାଇଜ୍, ଆଇଟମ୍ଟା ବଢ଼ିଆ ଦିଶୁଛି, ସବୁ ଜଜ୍ ଟେଷ୍ଟ କରୁଛନ୍ତି। କେମିତି ହେଇଛି? ତ ମୁଁ ଜଜ୍ ମାନଙ୍କୁ ଚିହ୍ନିଛି। କିଏ ଯଦି ସେଟିଂ କରିବାକୁ ଚାହୁଁଛ, ଲାଇକ୍ କରିଦିଅ। ହବ ନାହିଁ, ହବ ନାହିଁ ସେମିତି। ତ ଏପଟେ ଆଇଟମ୍ସ ଆସୁଛି, ଆମେ ଇଆଡ଼େ ଟେଷ୍ଟ କରି ଚାଲିଛୁ। ଫୁଲ୍ ଭେଜିଟେରିଆନ୍, ବଟ୍ ବନେଇଛନ୍ତି ବିରିୟାନୀ ନନ୍ ଭେଜ୍।
ଆପଣ ଭେଜିଟେରିଆନ, ଆଜି କେମିତି ଇଚ୍ଛା ହେଲା ନନଭେଜ ବନେଇବା ପାଇଁ? ଘରେ ନନଭେଜ ବନାଏ, ପିଲାମାନେ ମୋତେ ଇନସିଷ୍ଟ କରିଥିଲେ ଯାଇ ନନଭେଜ ବନାଏ। ଭେଜ୍ ପାଇଁ ମନା କରିଦେଇଥିଲେ। ମନା କରିଦେଇଥିଲେ। ମୁଁ କହିଲି ସୁଇଟ୍ ଡିସ୍, ନାଇଁ ନାଇଁ ନାଇଁ, ତୁ ନନଭେଜ ବନେଇକି ଆସ।
ୱାଓ।
ଆପଣ ଯଦି ବିନା ଚାଖିରେ ଏତେ ସୁନ୍ଦର ବନଉଛନ୍ତି, ଏଇଟା ଟେଷ୍ଟ ବହୁତ ହି ଭଲ ଅଛି।
ତ ଏଇଟା ହେଉଛି ମଷ୍ଟ ୟୁନିକ୍ ଡିଶ୍ ଆଣ୍ଟି ବନେଇଛନ୍ତି। ଆଣ୍ଟି ପୁରା ପିଓର ଭେଜିଟେରିଆନ୍, ବାକି ବନେଇଛନ୍ତି ନନଭେଜ୍। ମାନେ ସମସ୍ତେ, ମାନେ ଆଣ୍ଟି କେବେ ନନଭେଜ୍ ଖାଆନ୍ତି ନାହିଁ, ଏତେ ଟେଷ୍ଟ ବନେଇଛନ୍ତି। କୁଛ ତ ଗଡ଼ବଡ଼ ହେ। ସତରେ ଖାଉନାହାନ୍ତି ଆଣ୍ଟି?
ସତରେ ବିନା ପିଆଜ ରସୁଣ।
ଆରେ, ବିନା ପିଆଜ ରସୁଣ।
ଏବେ ପୁଣି ପିଲାମାନେ ଗାଳି ଦେଇକି ପିଆଜ ରସୁଣ।
ମାନେ ଏଇଟା ବହୁତ ଟେଷ୍ଟି ହେଇଛି। କ'ଣ ହଉଛି ଦିଦି?
ଦୋନେ ବିରିୟାନୀ, ଏମିତି ବିରିୟାନୀ।
ଭାଇ।
ଲଞ୍ଚ ହେଇଗଲା।
ତୁମେ ପୁରା ଖାଉଥିଲେ ଖାଉଥା, ଯେତେ ଖାଉଥିଲେ ସେତେ ଖାଉଥା ଭଲ ଲାଗୁଛି।
ଯୋଉ ସଣ୍ଡେ ବସିକି ଖାଆନ୍ତିନି।
ହଁ, ମୁଁ କୋଉଠି ପଳେଇ ଆସିଛି ଗାଇଜ୍, ପୁରା ମାଷ୍ଟର ସେଫ୍ ଚାଲିଛି ଏଠି। ଗୋଟେ ଗୋଟେ ପରେ ଗୋଟେ ଗୋଟେ ଆଇଟମ୍ ଟେଷ୍ଟି ବାଲା ଟେଷ୍ଟ କରିବାକୁ ମିଳୁଛି। तो गाइस, हमारे पास आ गया पंजाब का एक स्पेशल डिश, आलू पराठा।
साथ में आटे का हलवा।
आटे का हलवा। ବିଶ୍ୱଜିତ ଭାଇ, ଏତେ ଟଫ୍ କାମ କେମିତି କରୁଛ? କେତେ ଖାଇବା?
ସେଇଥିପାଇଁ ତ ପଇସା ପଡୁଛି, ଆଉ କାମ କରିବି।
ଦିଦି, କେମିତି ଲାଗୁଛି ଆଜି?
ଖାଇ ଖାଇ ଆଉ ଭଲ ମୁଁ ଖାଲି ଭାବୁଛି କେମିତି ଜିମ୍ ଯିବି।
ଆଗରୁ କେବେ ଜଜ୍ କେମିତି ହେଇଥିଲ?
ଏମିତି ଖାଇବାର
ନେକ୍ସଟ କେବେ ହବ? ଦିଦିକୁ ମାନିବାକୁ ପଡ଼ିବ, ଦିଦି ଆହୁରି ଅଛି, ଏବେ ହାଫ୍ ହାଫ୍ ବି ସରିନି।
3 ଦିନ ବହୁତ କଷ୍ଟରେ ପୁରା ଡାଏଟ୍ରେ ଥିଲି। ଭାବିଲି ଖାଇବିନି ଖାଇବିନି, ଜାଣନ୍ତୁ ଏମିତି ଆଜି ପୁରା ଖାଇବି, ସିଧା ଜିମ୍ ଯିବି।
ଦିଦିଙ୍କର ସବୁ ମେହନତ ଏବେ ଟିକେ ଟ୍ରେଡମିଲରେ ଚାଲିଲେ ଯାଇକି ଖାଇପାରିବ।
45 ମିନିଟ୍ ଚାଲିବ।
ଠିକ୍ ଅଛି ଗାଇଜ୍, ମିଳିଯିବା ନେକ୍ସଟ ରାଉଣ୍ଡରେ। ତ ଗାଇଜ୍, ଏବେ ଏତିକି ଖାଇଲା ପରେ ବି ଆମେ ଯାଉଛୁ ଆଉଥରେ ଲଞ୍ଚ କରିବା ପାଇଁ। जबरदस्ती हमको खाना खिला रहे हैं ये लोग। ଭାଇ ଆମକୁ ଜବରଦସ୍ତି କହୁଛନ୍ତି, ଆମକୁ କ'ଣ ହେଲେ ଭାଇ ଦେଇନା, ଏବେ ଗୋଟେ ଦିଅ। ଅନବକ୍ସିଂ ଚାଲ, what's inside the box?
କର, ଅନବକ୍ସିଂ କରୁଛୁ ଆମେ।
ହଁ।
ଚିକେନ କରି ବୋଧେ। ଆଚ୍ଛା, ଭେଜ୍ ବିରିୟାନୀ ଆଣ୍ଡ ରାଇତା।
ଏଇଟା ବି ବିରିୟାନୀ, ଭେଜ୍ ବିରିୟାନୀ।
ମୁଁ ରାଇତା ପିଇଦେବି, ରାଇତା ମୁଁ ପିଇଦେବି, ହଁ।
ଏଇଟା ପନିର।
ଚିଲି ପନିର, ହଁ, chilli paneer, veg biryani.
But wait, we are at SOA University. ମୋତେ ଏଇଟା ସୋଆ ପ୍ରକ୍ସିମାରେ ଦେଇଥିଲେ, ମୁଁ ଖାଇବି ନାହିଁ। ତ ଗାଇଜ୍, ଲଞ୍ଚ ବ୍ରେକ୍ ପରେ ରାଉଣ୍ଡ ଟୁଟା ଷ୍ଟାର୍ଟ ହେଇଗଲା। ଏବେ ଚାଲିଛି ଇଭାଲୁଏସନ୍। କଣ୍ଟେଷ୍ଟାଣ୍ଟ ଧରିକି ଆସୁଛନ୍ତି ଗୋଟେ ଗୋଟେ ଆଇଟମ୍ ଡିସ୍। ଆମେ ଆଉ ସିଟ୍ରୁ ଉଠିକି ଯିବା ସାହସ ନାହିଁ ଆମକୁ ଟେଷ୍ଟ କରିବା ପାଇଁ, ବଟ୍ ଜଗିଛୁ, ଜଜ୍ ମାନେ ଯେଉଁଟାକୁ ବେଶୀ ତାରିଫ କରିବେ ସେଇଟା ଟେଷ୍ଟ କରିବୁ।
ନାହିଁ, ଆପଣ କ'ଣ ବନେଇଛନ୍ତି ଆଜ୍ଞା? ପାଳୁଅ କ୍ଷୀରି।
ତ ଏ ଆଇଟମ୍ଟା ବଢ଼ିଆ ଲାଗିଲା।
ଆକ୍ଚୁଆଲି।
ଚିକେନ୍ ଆଇଟମ୍ଟା मस्त ଅଛି ना? तो यहाँ से खाना यहाँ को आता है, वहाँ से यहाँ को जाता है।
Cheese balls, okay.
ଯେତେ ଛଡ଼ାଇଲେ ବି ଛାଡ଼ୁନି, ମୁଁ ଡାଇରେକ୍ଟ ଖାଇଦେଉଛି। ତ ଭାଇ, ଯୋଉ ଯୋଉ ଆଇଟମ୍ରେ ଜଜ୍ ମାନେ ଭଲ ରିଆକ୍ସନ୍ ଦେଉଛନ୍ତି, ଆମେ ସେଇଟା ଟ୍ରାଏ କରୁଛୁ।
ଆଉ ମଜା ଉଠଉଛୁ।
ଚାଲ, ଆମେ ଟିକେ ଟେଷ୍ଟ କରିଦେବା।
Sir, you need to try this. ये रसमलाई छेना से नहीं बना, ये अंडा और मिल्क पाउडर से बना है। And it is amazing.
ବଢ଼ିଆ ଅଛି।
ଏଟା ପୁରା ପରଫେକ୍ଟଲି ସଫ୍ଟ।
ସରିଲା, ସବୁ ସରିଲା ଟେଷ୍ଟିଂ ୱେଷ୍ଟିଂ। କେମିତି ଲାଗୁଛି?
ଅବସ୍ଥା ନାହିଁ।
ଆଉ ଡିନର ନାହିଁ ନା ଆଜି?
ଆଉ ନାହିଁ ଡିନର, ମୁଁ ଯାଉ ଜମା ଜମା।
2 ଦିନ ଯାଇ ଉପାସ।
ଏବେ ଯାଇକି ଜିମ୍।
ଜିମ୍?
କାର୍ଡ଼ିଓ।
ଏମିତି ମୋଟିଭେସନ୍ ଥିବା ଦରକାର।
ବାକି ମୁଁ ଆଜି ଏକା ଯିବିନି, ସିଆଡ଼କୁ ଯିବି ତ ତୁମେ ବି ତ ଯିବ ନା, ତୁମେ
ତ ଗାଇସ୍, ସମସ୍ତଙ୍କର ଇଭାଲୁଏସନ୍ ସରିଗଲା, ଟପ୍ ଥ୍ରୀ ବଛା ହେଇଗଲା ଆଉ ଜୁରି ତିନି ଜଣଙ୍କୁ ବଛା ହେଲା, ମାନେ ତିନି ଜଣଙ୍କୁ ବାଛିଛନ୍ତି ଯାହାକୁ ଏକ୍ସଟ୍ରା ପ୍ରାଇଜ୍ ଦେବେ ପୁରା। ତ ଚାଲନ୍ତୁ ଦେଖିବା କାହା କାହାକୁ ପ୍ରାଇଜ୍ ମିଳିଛି, କ'ଣ କ'ଣ।
Mostly the housewives, girls are now, they are
Shubham. ବାପରେ! ଓହୋ, ହଁ, ସେଇଟା ରିସିଭ୍ କରିବାକୁ ପଡ଼ିବ ତୁମକୁ। ତୁମେ ଆଉ କିଏ ନାହାନ୍ତି ବି ତ ଆଜି ଆନେବଲ୍ ପଛେ ମୁଁ ନେଇଯିବି ଆଉ ହେଲ୍ପ କରିବ।
ବହୁତ ଓଜନ ଅଛି guys.
Cooking their heart out. So that's really great. And like Subra ma'am also said, everyone should
ତ ଗାଇଜ୍, ଏବେ ୱିନର ଆନାଉନ୍ସ ହେବ, ଦେଖେଇବି ସମସ୍ତଙ୍କୁ।
Announcing the winners in association with SOA Hotel Management College ର winner ହେଉଛନ୍ତି, any guesses? ସେ ଗୋଟେ ବହୁତ ହି ଟ୍ରେଡିସନାଲ ମିଠାକୁ ଏମିତି ଗୋଟେ ରୂପ ଦେଇଛନ୍ତି ଯୋଉଟା କି ଇମାଜିନେସନ ବାହାରେ। ତ ସେଇଟା ଇମାଜିନେସନ ନଥିଲା କି ସେଇଥିରେ ବି ମିଠା ହେଇପାରେ। Any guesses? Exactly, Ranjita Sahu ma'am for egg rasgulla.
ତ guys, ସବୁ ସରିଲା ଇଭେଣ୍ଟ। ଏବେ ଚାଲିଛି ରିଫ୍ରେସିଂ ମୁମେଣ୍ଟ। ବିଶ୍ୱଜିତ ଭାଇକୁ ଦୁଇଟା ଚା ଦରକାର ପଡ଼ିଲାଣି।
ଆପଣ ଯଦି ଲାଇଫରେ କେବେ ପିଇବାକୁ ଚାହୁଁ ତ ଅମୁଲ ଚା ହିଁ ପିଇବେ, ଆଉ କିଛି ପିଇବେନି।
ଭାଇ ପୁରା ସ୍ପନ୍ସର କଲେଣି। ଦିଦି ଖାଉଛନ୍ତି ସ୍ୟାଣ୍ଡୱିଚ୍। କ'ଣ କ'ଣ ରିଫ୍ରେଶମେଣ୍ଟ ପାଇଁ ରଖା ହେଇଛି?
ଅମୁଲ sandwich.
Amul sandwich, Amul butter cookies.
ମୁଁ ବି ଟିକେ ଖାଇଦେବି, ଆଉ ନ ଖାଇଲେ ହେବ କି? ଭଲ ଲାଗିବ ନାହିଁ, ଖରାପ ଭାବେ ସେମାନେ। ତ ଗାଇସ୍, ସବୁ ଇଭେଣ୍ଟ ଫିଭେଣ୍ଟ ସବୁ ସରିଗଲା, ବହୁତ ବଢ଼ିଆରେ ହେଲା। ଫିଲହାଲ ଭାଇ ଆହୁରି ମୁଁ ଅଟକି ଯାଇଛୁ। ଆମେ ଦୁଇ ଚକିଆ ଯାନରେ ଆସିଥିଲୁ। ବର୍ଷା ହେଲାଣି ବାହାରେ। ବିଶ୍ୱଜିତ ଭାଇ ତ car party.
Car କ'ଣ କି ପାର୍ଟି?
Car party. ଆମେ ଦୁଇ ଚକିଆ ଯାନରେ ଯିବୁ ନା, ଟିକେ ଅସୁବିଧା ହେବେ।
ନାଇଁ, car ନାହିଁ। ମୋର ତିନି ଚକିଆ ଥିଲା ଯେ ତିନି ଚକିଆ ଏତେ ଦୂର 18 କିଲୋମିଟର ଯିବାକୁ ରାଜି ହଉନି।
ତିନି ଚକିଆ କ'ଣ ଆହୁରି?
ଅଟୋ।
ଓ ଭାଇ। ତ ଗାଇଜ୍, ମୁଁ ରୁମ୍ ପଳେଇ ଆସିଛି return. Guess what? Look at this, just look at this. ଭାଇ, ପୁରା ଖୁସି ଲାଗୁଛି ମୋତେ। ମୋର ପାଇଁ ତ ଏଇଟା ମୋର ଫାର୍ଷ୍ଟ ପ୍ରାଇଜ୍ ଭାଇ, ଫାର୍ଷ୍ଟ ପ୍ରାଇଜ୍। ତ ଗାଇଜ୍, ଆଜିର ଦିନଟା ମୋ ପାଇଁ ବହୁତ ବଢ଼ିଆ ଗଲା। କୁକିଂ କମ୍ପିଟିସନ୍ରେ ଗଲି, ସେଠି ଏତେ ଡିଫରେଣ୍ଟ ଟାଇପ୍ର ଆଇଟମ୍ ମାନେ ଖାଇଲି, ମୁଁ କେବେ ମୋର ବାପା କାଳେ ଖାଇନଥିଲି। ମାନେ ଏତେ ଟେଷ୍ଟି ଆଇଟମ୍ ମାନେ ବନେଇଥିଲେ, ମୁଁ ଖାଇ ଖାଇ ହେଲି ହେଇଗଲି। ମାନେ ସବୁ ଆଇଟମ୍ରୁ ଗୋଟେ, ମାନେ ମିନିମମ୍ 70ଟା କଣ୍ଟେଷ୍ଟାଣ୍ଟ ଥିଲେ, ଗୋଟେ ଜଣ ଜଣଙ୍କର ଗୋଟେ ବାଇଟ୍ ଖାଉ ଖାଉ କେତେ ଖାଇଥିବି ଭାବ ଆଜି। ମାନେ ମୋର ବେକ ଯାଏଁ ଏବେ ଯାଏଁ ଫୁଲ୍। ପୁରା ମଜା ଲାଗିଗଲା, ଖୁସି ଲାଗିଗଲା। ତ ଗାଇଜ୍, ଏବେ ମୁଁ ଅନବକ୍ସ କରିବି ଯୋଉଟା ଆମକୁ ଗିଫ୍ଟ ମିଳିଲା ଆଜି। Let's see what is inside. ବାସ୍, ଏଠି ଖାଲି ଅଛି ଅମୁଲର ପ୍ରଡକ୍ଟ। ଏଟା ତ ସାର୍ଥକ ମୋର ମାସର ରାସନ ହେଇଗଲା। ଏତେ ସାମାନର କ'ଣ ହବ? ମୁଁ ଆଜିକା ଏଇଟା ମାନେ ଏଇଟା ତ ସବୁ ଫ୍ରିଜରେ ରହିବା ଆଇଟମ୍, ମିଠା ଥିଲେ ଏକା ଭଲ ଲାଗେ ସବୁ ଯାକ। ତ ମୁଁ ଆଜିକା ମୋ ସାଙ୍ଗ ସମସ୍ତଙ୍କୁ ବାଣ୍ଟି ଦେବି। ଆଉ ବେସନର କ'ଣ କରିବି ସମସ୍ତେ କମେଣ୍ଟ କର, ମୁହଁରେ ଲଗେଇଦେବି। ତ ଗାଇଜ୍, ମୁଁ
ଗଡ୍, ଏତେ ସାରା ଜିନିଷ ଭାଇ, ଟିକେ ଟିକେ କବାଟ ଦେଇଦିଅ, ଭଲସେ ବାଛି।
ତ ଗାଇଜ୍, ଅଧା ସାମାନ ତ ସାର୍ଥକ ମୁଁ ସରେଇ ଦେଲୁ, ବାକିଟା ଏବେ ବାଛିବ ଭଲସେ କବାଟ ବନ୍ଦ କରିକି, क्योंकि हॉस्टल में बहुत रिस्क है भाई।
यस, बहुत रिस्क है। कल आम का वीडियो जरूर देख लेना अगर ये रिस्क जानना है तो।
ଆମ୍ବ ମତେ 2 ଟଙ୍କା ମିଳିଲା ଲାଷ୍ଟକୁ ଗୋଟେ, ସେଟା ବି ହାଫ୍ ହାଫ୍ କରି ଖାଇଦେଲୁ, ଆଉ କିଛି ବଳି ନାହିଁ। ତ ଗାଇଜ୍, ମୋ ଟେବୁଲ ଦେଖିକି ଜଜ୍ କରବ ନା, ଆଗରୁ କହିଦେଲି। ମାତ୍ର ମୋତେ ଏବେ କରିବାର ଅଛି ଏଡିଟିଂ। ଏଡିଟିଂ କରିବାଟା କିଛି ଦୁଃଖ ନାହିଁ, ଏତେ ଟାୟାର୍ଡ଼ ଅଛି ମୋତେ ଏଡିଟିଂ କଲାବେଳେ ସରଦା ଲାଗିବ, ଭିଡ଼ିଓ ଦେଖିକି ଏଡିଟ୍ କଲାବେଳେ ସରଦା, ହସି ହସି ଭିଡ଼ିଓ ଏଡିଟ୍ କରିବି। ବଟ୍ ଦୁଃଖ ପାର୍ଟ is ମୋତେ ଏବେ ତାପରେ ଲେଖିବାର ଅଛି କମ୍ପ୍ୟୁଟର ଅର୍ଗାନାଇଜେସନ୍ ଆଣ୍ଡ ଆର୍କିଟେକ୍ଚରର ଥିଓରି ଆସାଇନମେଣ୍ଟ। ଭାଇ, 14 ପେଜ୍ ଥିଲା, ମୋ ସାଙ୍ଗ କହିଲା। I am done. ଭିଡ଼ିଓକୁ ଏତିକି ଦୂର ଯାଏଁ ଦେଖିଦେଲଣି ତ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ, ଆଉ ଗୋଟେ କମେଣ୍ଟ କରିଦିଅ ଜୟ ଜଗନ୍ନାଥ, ନହେଲେ ଗୋଟେ ସାନ ହାର୍ଟ କମେଣ୍ଟ କରିଦିଅ। So that's it for today. See you in next vlog. Jay Jagannath and follow for more. ତ ଗାଇସ୍, ସାର୍ଥକକୁ ମୋତେ କିଛି କାମ ନଥିଲା, ବସିକି କେତେ ଟଙ୍କାର ମିଳିଛି କାଉଣ୍ଟ କରୁଥିଲୁ। ପାଖାପାଖି 1000 ଟଙ୍କାର ସାମାନ ମିଳିଛି ଗିଫ୍ଟରେ।